ସମାଜ ସେବାରୁ ରାଜନେତା, ବିଜେଡି ଗଡ଼ରେ ଶକ୍ତି ପ୍ରଦର୍ଶନ। ହବ କି ଧର୍ମଶାଳାରେ ପରିବର୍ତ୍ତନ? ସମାଜ ସେବାରୁ ରାଜନେତା ହିମାଂଶୁ ଶେଖର ସାହୁ ଉର୍ଫ ଲିକୁ ସାହୁଙ୍କ ନୂଆ ଇନିଂସ। ସମସ୍ତ କଳ୍ପନା ଜଳ୍ପନା ଅନ୍ତ ଘଟାଇ ଅଂଶୁମାନ ଟ୍ରଷ୍ଟ ସମ୍ପାଦକ ଲିକୁ ସାହୁ ଶେଷରେ ପଦ୍ମ ଧରିଲେ। ଆଜି କିଛି ବିଜେଡି ଓ କଂଗ୍ରେସ କର୍ମୀମାନଙ୍କୁ ତଥା ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ନରେଶ ଚନ୍ଦ୍ର ମହାନ୍ତିଙ୍କୁ ନେଇ ରାଜ୍ୟ ବିଜେଡି ମୁଖ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳୀୟ ଉତ୍ତରୀୟ ପିନ୍ଧି ଆନୁଷ୍ଠାନିକ ସଦସ୍ୟତା ଗ୍ରହଣ କରିଥିଲେ। ମିଶ୍ରଣର କେଇ ଘଣ୍ଟା ପରେ ସମାଜସେବାରୁ ରାଜନେତା ପାଲଟିଥିବା ଶ୍ରୀ ହିମାଂଶୁ ଶେଖର ସାହୁ ବିଜେଡି ଗଡ଼ରେ ନିଜର ଆନୁଗତ୍ୟମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଫେରିବା ବାଟରେ ଚଣ୍ଡିଖୋଲ ଛକଠାରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ଏକ ବିଶାଳ ବାଇକ୍ ର୍ୟାଲିରେ ତାଙ୍କୁ ଚଣ୍ଡିଖୋଲରୁ ଜାରକା ବଜାର ପର୍ଯ୍ୟନ୍ତ ଅଣାଯାଇଥିଲା। ଏହାପରେ ଏହି ବିଶାଳ ବାଇକ୍ ର୍ୟାଲିଟି ରସୁଲପୁର ଅଭିମୁଖେ ବାହାରିଥିଲା।